ରାଜ୍ୟରେ ବଢ଼ି ଚାଲିଛି ଦୁଷ୍କର୍ମ ଓ ଗଣଦୁଷ୍କର୍ମ ଘଟଣା। ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତିଙ୍କ ପ୍ରଶ୍ନରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ତଥ୍ୟ ଅନୁସାରେ 2014ରେ 91ଟି ଗଣଦୁଷ୍କର୍ମ ମାମଲାରେ 173 ଅଭିଯୁକ୍ତ ଗିରଫ ହୋଇଥିଲେ। ସେହିଭଳି 2015ରେ 109ଟି ଗଣଦୁଷ୍କର୍ମ ଘଟଣାରେ 201 ଅଭିଯୁକ୍ତ ଗିରଫ ହୋଇଛନ୍ତି। 2016ରେ 93ଟି ଗଣଦୁଷ୍କର୍ମ ମାମଲାରେ 179 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ 2017ରେ 92ଟି ଗଣଦୁଷ୍କର୍ମ ମାମଲାରେ 199 ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେହିଭଳି 2014ରେ 1050ଟି ନାବାଳିକା ଦୁଷ୍କର୍ମ ମାମଲାରେ 1036 ଗିରଫ ହୋଇଛନ୍ତି। 2015ରେ 1212ଟି ନାବାଳିକା ଦୁଷ୍କର୍ମ ମାମଲାରେ 1122 ଜଣ, 2016ରେ 12,004ଟି ନାବାଳିକା ଦୁଷ୍କର୍ମ ମାମଲାରେ 156 ଗିରଫ ହୋଇଥିବା ବେଳେ 2017ରେ 1283ଟି ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ ହୋଇଛନ୍ତି 1148 ଅଭିଯୁକ୍ତ।